ଅନୁଷ୍ଠିତ ହେଲା ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗଡ଼ପଦା ଆଞ୍ଚଳିକ ସାଧନ କେନ୍ଦ୍ର ଆନୁକୂଲ୍ୟରେ ଶିଶୁ ମହୋତ୍ସବ ସୁରଭି 2022 ଅନୁଷ୍ଠିତ ହୋଇଯାଇଛି। ପରିଚାଳନା ସମିତିର ସଭାପତି ଅକ୍ଷୟ କୁମାର ମହାପାତ୍ର ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଏବିଇଓ ବାସନ୍ତୀ ପୃଷ୍ଟି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ପ୍ରତିଭାର ବିକାଶ ଘଟିଥାଏ ବୋଲି କହିଥିଲେ। ସାଧନ କେନ୍ଦ୍ରର ସଂଯୋଜକ ଅନିଲ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାରାପାଳ ରାଧାକୃଷ୍ଣ ୟୁପି ସ୍କୁଲରେ ଆୟୋଜିତ ଏହି ଉତ୍ସବରେ କ୍ଲଷ୍ଟର ଅନ୍ତର୍ଗତ 14ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଏବିଇଓ ଧନଞ୍ଜୟ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଜୟକୃଷ୍ଣ ଗିରି, ପ୍ରାକ୍ତନ ବ୍ୟାଙ୍କ ମ୍ୟାନେଜର ଯୋଗେଶ୍ୱର ମହାପାତ୍ର, ପ୍ରେସ୍ କ୍ଲବ ସଭାପତି ବାଞ୍ଛାନିଧି ଦେ, ପ୍ରାକ୍ତନ ସରପଞ୍ଚ ମାୟାଧର ମଣି, ପ୍ରଧାନ ଶିକ୍ଷକ ଗିରିଜା ଶଙ୍କର ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ଚିତ୍ରରେଖା ନାୟକ, ଏସଏମସି ପ୍ରେସିଡେଣ୍ଟ ଭାଗିରଥି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷକ ପଞ୍ଚୁ ପାଣ୍ଡବ ଧଳ ମଞ୍ଚ ସଂଯୋଜନା କରିଥିଲେ। ଶିକ୍ଷକ ଭବାନୀ ଶଙ୍କର ଭୋଇ, ଚନ୍ଦ୍ରମୋହନ ସାହୁ, ରାମହରି ବେହେରା, କାଳୀଚରଣ ଜେନା, ଜଗନ୍ନାଥ ବେହେରା, ତପସ୍ୱୀ ମହାପାତ୍ର, ଦମୟନ୍ତୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛାତ୍ର ଦୀପ୍ତରାଗ ଦେ ସ୍ୱାଗତ ସଙ୍ଗୀତ ଗାନ ଓ ଛାତ୍ରୀ ଭୂମିକା ଦାସ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ବସ୍ତା ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟରେ କୁଳିଦା ସରପଞ୍ଚ ଅନ୍ନପୂର୍ଣ୍ଣା ସେନାପତି ନଡ଼ିଆ ବାଡ଼େଇ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ବସ୍ତା ଏବିଇଓ ବାସନ୍ତୀ ପୃଷ୍ଟି, ବରୁଣ ଗଡ଼ିଆ ସିଆର୍ସି ଅରବିନ୍ଦ ପାଣିଗ୍ରାହୀ, ଚକ୍ରଡା ସିଆର୍ସି ପୀତାମ୍ବର ବେହେରା, ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାବୁଲି ଟୁଡୁ, ସରକାରୀ ଶିକ୍ଷକ ଶେଖ ହେସାମୁଦ୍ଦିନ, ସରପଞ୍ଚ ପ୍ରତିନିଧି ଜୟକୃଷ୍ଣ ସେନାପତି ପ୍ରମୁଖ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀମାନେ କିପରି ସେମାନଙ୍କ ପ୍ରତିଭା ବିକାଶ କରିପାରିବେ, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଟିକେ ପରିଚୟ ଦେବେ।
ମୁଁ ସରପଞ୍ଚଙ୍କ ପ୍ରତିନିଧି, ସମାଜସେବୀ ଜୟକୃଷ୍ଣ ସେନାପତି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଆଜି ପ୍ରଥମ ଥର ପାଇଁ ସୁରଭି କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ଏ ବାବଦରେ?
ସୁରଭି କାର୍ଯ୍ୟକ୍ରମଟା ହେଉଛି ଜଗନ୍ନାଥପୁର ସ୍କୁଲରେ ପ୍ରଥମ କାର୍ଯ୍ୟକ୍ରମ। ମୋ ପଞ୍ଚାୟତ ଭିତରେ ଏଇଟା ପ୍ରଥମ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଯେ ସାର୍ କରିଛନ୍ତି, ଆମ ଟୁଡୁ ସାର୍, ତାଙ୍କୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। କହିବା କଥା ହେଲା, ଛୋଟ ଛୋଟ ପିଲାମାନଙ୍କ ପ୍ରତିଭା ଯେଉଁଟା ଲୁକାୟିତ ହେଇକି ଅଛି, ସେଟାକୁ ପ୍ରସ୍ଫୁଟିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଗେଇଛି। ସେଇଟାକୁ ଏଇଟା ଗୋଟେ ଛୋଟ ସ୍କୁଲ ଯେ ଏଇଟା କରିପାରିଛି, ମାନେ କାହିଁକି ଆମେ ଏଇଟା ଟାଉନ ମାନେ ଜିଲ୍ଲାସ୍ତରୀୟ ହେଇପାରିବ, ସେଇଟା କେମିତିକା ଆଗକୁ ବଢ଼ିବ, ସେଇଟା ଆମର ପ୍ରଧାନ ଲକ୍ଷ୍ୟ, ସରପଞ୍ଚର ଲକ୍ଷ୍ୟ ଆଉ ମୋର ବି ସେଇ ଲକ୍ଷ୍ୟ। ମୁଁ ଆଉ ବିଶେଷ କିଛି କହୁନି, ଏତିକି କହିବି।
ଏହି ଉତ୍ସବରେ 11ଟି ବିଦ୍ୟାଳୟର 110 ଜଣ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୁଇଜ୍, ଡ୍ରଇଂ, ଭାଷଣ, ପତ୍ରଲିଖନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହାକୁ ନାୟବ ସରପଞ୍ଚ ଅରବିନ୍ଦ ପ୍ରଧାନ, ବିଦ୍ୟାଳୟ କମିଟି ସଦସ୍ୟ, ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ପରିଚାଳନା କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।